ମହିଳାଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଏହି ଘଟଣାରେ ସିମୁଳିଆ ପୁଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପଣା ସଂକ୍ରାନ୍ତି ଦିନ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ମହିଳା ଜଣକ ତାଙ୍କ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀରେ କାର୍ଯ୍ୟ କରନ୍ତି। ତେବେ ଗାଁର କେତେକ ପରିବାର ପୂର୍ବରୁ ତାଙ୍କୁ ବିରୋଧ କରୁଥିଲେ ଏବଂ ସୁଯୋଗ ପାଇ ଏଭଳି କାଣ୍ଡ ଭିଆଇଛନ୍ତି। ଅନ୍ୟପଟେ ଉମାମଣି ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଗ୍ରାମର କେତେକ ପରିବାରକୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଫୋନ ଲାଇନରେ ଅଛନ୍ତି। ପ୍ରମୋଦ, କେଉଁ ପରିସ୍ଥିତିରେ ମହିଳାଙ୍କୁ ମାଡ଼ ମରାଯାଉଥିଲା ଏବଂ କେଉଁଭଳି ଭାବେ ଯେତେବେଳେ ବାରମ୍ବାର ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସୁଛି, ଏନେଇ ଅନେକ ତଦନ୍ତ ମଧ୍ୟ ହେଉଛି, କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, ଏହା ପରେ ବି କିଭଳି ଭାବେ ଜଣେ ମହିଳାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଉଥିଲା, ପୁରା ଘଟଣାକ୍ରମ କଣ ରହିଛି?
ହଁ ରିମା, ଇଏ ଯଦି କହିବା ପ୍ରଥମେ ଦୁଃଖଦ ଘଟଣା। ଜଣେ ମହିଳାଙ୍କୁ ଏମିତି ଭାବରେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଅପରପକ୍ଷ ଦେଖିତେ ଗଲେ କାହିଁକି ଗ୍ରାମବାସୀ ମାନେ ଏମିତି ମାଡ଼ ମାରୁଛନ୍ତି, ଯେ ଆମେ କିଛି ଗ୍ରାମବାସୀ କହେ ଇଏ ପଣା ସଂକ୍ରାନ୍ତି ଦିନର ଘଟଣା, ଯେ ପଣା ସଂକ୍ରାନ୍ତି ଦିନ କିଛି ପଣା ଦବା ସମୟରେ ଠାକୁରଙ୍କ ପାଖରେ କିଛି ବିଶ୍ରାମ ହଉଥିଲା। ତ ଇଏ ସବୁ ସେ ବିଶ୍ରାମକୁ ବିରୋଧ କରୁଥିଲେ। ତାଙ୍କର କହିବା କଥା ଯେ ବିଶ୍ରାମ ହେଲେ କିଛି ହୁଏ ନାହିଁ, ଏମିତି ଖାଲି ଖାଲିଟାରେ ମାନେ ଏମିତି ବିଶ୍ରାମ ଦଉଛନ୍ତି। ତ ଏଇ କଥାକୁ ନେଇ ଯେତେବେଳେ ହେଇଥିଲା, ତାଙ୍କ ଗ୍ରାମର ମହିଳା ସମସ୍ତେ ତାଙ୍କୁ ବିରୋଧ କରିଥିଲେ ଯେ ଆପଣ ଏମିତି କହିବା ପାଇଁ କିଏ, ଏମିତି ସବୁ କ୍ୱେଶ୍ଚନ କରି ତାଙ୍କୁ ମାଡ଼ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ତ ଏ ନେଇ ଉଭୟ ପକ୍ଷରୁ, ଦୁଇ ଜଣଙ୍କ ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ଏତଲା ଦିଆଯାଇଛି। ତ ଅଭିଯୋଗ ଏତଲା ପାଇଁ ବର୍ତ୍ତମାନ ପୁଲିସ ତଦନ୍ତ ଆଗକୁ ବଢେଇଛନ୍ତି।
ତେବେ ପ୍ରମୋଦ, ଏବେ ପୁଲିସ କେଉଁ ଦିଗକୁ ନେଇକି ତଦନ୍ତ କରିବ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ତାକୁ ହିଁ ଅପେକ୍ଷା ରହିବ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।